ଗିରା ସାରୁ ଗିରା। ପିସା, ତମେ କୋଉଠି? କୋଉ ପଟେ, କୋଉ ପଟେ, କୋଉଠି? ଇଏ କିରା ଚଢିକି ମାରିବି ତଡ଼ି ତଡ଼ି। ଆଉ ଆଜ୍ଞା, ମୁଇଁ କାଣସର ଟଙ୍କା ଲଭ ଚଖା କଟି କୁଟା କିନି ଲକ୍ଷେ 20।
ତାପରେ ସାଡେ?
ମାଇପର ରଖିଛି ଯୁଡ଼ିଏ।
ତାପରେ?
ମୋ ଘର ଆଜ୍ଞା କାଣ୍ଡଶର। ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ବାଳ, ତାଙ୍କ ଗାଁ ଯାକର ମୋ ଶ୍ୱଶୁର ଘର ସୁଲେଇପାଳ, ତାଙ୍କ ଗାଁ ଯାକର ମୁଇଁ ବଡ଼ ଜାଣିଛେ। ଇଏ ବୋପା, ଆ ବନ୍ଧୁରା ସବୁ ଏଇଠି ଆଉ ହଁ ଜୁହାର ବାଣ୍ଡି ହେଇଯିବ। ଆଉ ଏଇଠି ଆଜ୍ଞା ତମେ ଆପଣଙ୍କୁ ନମସ୍କାର କରୁଛି। ହଁ, ସବୁ ସାଦେ। ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ। ଆମ ଉତ୍କଳ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ସଭାପତି ଯୋଉ ଜଜ ସାର୍ ମାନେ ଏଇଠି ସାର୍ ଆଜ୍ଞା ଜୁହାର ହଉଛି ସାର୍। ଇଏ ବୋପା, ଦିଲୀପ ସାର୍, ଦିଲୀପ ସାର୍କୁ ଏବଂ ସଞ୍ଜୟ ସାର୍କୁ ନମସ୍କାର ହଉଛି। ଯାହା ହଉ ଆମ ଦଣ୍ଡର ଗୌରବ କଥା, ଯାହା ହଉ ଆମ ଗାଁର ଭଲ ବିଚାରପତି, ଜଣେ ଯୁବ ବିଚାରପତି ଯିଏକି ଶ୍ରୀଯୁକ୍ତ ମନମୋହନ ନାୟକ, ବଢିଆ ଲୋକ। ଆଉ ମଦ ପିଇ ତୁ ଗେଲା ଦିଦି। ତେଣୁକରି କଣ କରିବା ଶୁଣୁ, ସେ ଆମ ଗାଁରେ ମଙ୍ଗଳା ପୂଜା ଉପଲକ୍ଷେ ଦଣ୍ଡବାଦ ହଉଛି। ପିଇ ପାଇକିନା ଶୋଇଥିଲେ, ଟିକେ ଡାକିଦେବା ଟିକେ। ଆଉ ଡାକିଦେବି, ଟିକେ ଠୁଠୁକେଇଦେବ ଟିକେ। ଆଉ ଏ ସବୁ ସାଧକ ମାନେ ଶୁଣ ଶୁଣ ଶୁଣ। ଆଜି ଆମ ଛାନ୍ଦବାତୁଳ ଗାଁରେ ମା ମଙ୍ଗଳାଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସାଡୁ କିଏ କିଏ କରୁଛ?
ଇଏ ପ୍ରଥମ ପକ୍ଷ କରୁଛୁ କାଣ୍ଡଶର।
ତାପରେ?
ବାଳ ନାଇଁ ନାଇଁ, ସୂଲେଇପାଳ। ତାଙ୍କ ଭିତରେ ଆମ ଭିତରେ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ମୋ ଗାଁ ତ ବହୁତ ଶାନ୍ତି ଶୃଙ୍ଖଳା ଗାଁ, ଭଲ ଗାଁ। ଆଉ କଣ କରିବା, ମୋ ଭଉଣୀ ଘର ସେଇଠି ହେଲେ କଲ୍ୟାଣୀ ବି କହିଲା ମୋ ଭଉଣୀ ଆଜ୍ଞା ମନେ ମନେ ଭାବୁଛି ଆମ ଜଇପୁଅ ଲୋକ ଯେ। ଇଏ ବୋପା, ଦେଖୁଛ କି ଆଉ ଗେଲା କି ମୋ ଗାଁ ଭଲ। ଗୋଟେ ସମାଜକୁ ଶିକ୍ଷା ଦଉଛି ଆଜ୍ଞା, ବାପା ମାଙ୍କର ସଦା ସର୍ବଦା ଆଜ୍ଞା ସେବା କରନ୍ତୁ। ଆଉ ମନ୍ଦିର ଯାଇକିନି ନଡ଼ିଆ କଦଳୀ ପିଡ଼ିଲେ ଲାଭ ନାହିଁ। ପିତା ମାତା ହଉଛନ୍ତି ଚଳନ୍ତି ଦେବତା। ଏ କଥା ମାନିବ। ଖରାପ ଦେଖୁଛ ଆସୁଛି। ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବ। ଏ କଥା ମାନିବ ଆଜ୍ଞା। ଏ କଥାକୁ ମାନିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଏ ଦେଖିବାକୁ ହେବ ହୋ। ଏ ସଂସାର। ଏ କାଣ୍ଡଶର ଝାଡୁଦାର, ଏ କାଣ୍ଡଶର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡଶର। ଏ ନାଲ କର ନସିବି, ଏ ନାଲ କର ନସିବି। ଡ୍ୟୁଟିରୁ ଫେରିଛି କାଣ୍ଡଶର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡଶର ଝାଡୁ। ସକାଳୁ ଉଠିଣ ମୁହିଁ ରାସ୍ତାକୁ କର। ଏ ଯାହା ଦରମା ମିଳୁଛି, ଏ ଯାହା ଦରମା ମିଳୁଛି, ପେଲି ଗେଞ୍ଜି ଚଳୁଛି କାଣ୍ଡଶର ଝାଡୁଦାର।
କରିବା ସାତ କଥାକୁ ଘେନା ନ କରିବା। ଏଡ଼ିଶି ମଶା ଚାବିଲେ, ଏଡ଼ିଶି ମଶା ଚାବିଲେ, ଏ ଡେଙ୍ଗୁ ଜ୍ୱର ହେଉଛି କାଣ୍ଡଶର ଝାଡୁ ଦେଲେ। ମତେ କିଏ ଡାକୁଛି କାଣ୍ଡେଶ୍ୱର। ସାତାଣି ହେଲେ ମେଳି ନ ମେଳିଲା ଜମହୁଲି। ସାତାଣି ହେଲେ ମେଳି ନ ମେଳିଲା ଜମହୁଲି। ନିଶା ନିବାରଣ କର, ହେ ନିଶା ନିବାରଣ କର। ଆଜ୍ଞା ହସ୍ତ ଯୋଡ଼ି କହୁଛି କାଣ୍ଡଶର ଝାଡୁଦାର। କିଏ ମତେ କିଏ ଡାକୁଛି କାଣ୍ଡଶର।
ଏ ମେହେନ୍ତର ଘର ପୁଅ, ଏ ମେହେନ୍ତର ଘର ପୁଅ, ଏ କେତେ ମାଲ ପିଇ ଦେଇଛ, ତମ ଦାୟିତ୍ୱ ନାହିଁ ଆଜି କଣ?
ପିସା ଦବା କୋଉଠି?
ଏ ମେହେନ୍ତର ଘର ପୁଅ, ଟିକେ ଏଡ଼େ ସାମ୍ନା ସାମ୍ନା କୋଉଠି ଦେଖିଲ ଟିକେ?
ଆଜ୍ଞା, ନମସ୍କାର ଆଜ୍ଞା। କୁଆଡ଼େ?
ଏ ତମ ସାମ୍ନାଟା ନ ଏ ଗଡ଼ି କାଟିକି ତମ ଡାହାଣ ଗଡ଼ି ଟିକେ ବୁଲିଲ।
କିରେ ଚଢିକି କୋଉ ଗୋଟେ ବେଦନା ପିଆଜ।
ଏଟା ଅଛ, ଏ ଟିକେ ଅପେକ୍ଷା ନହେଲେ ସିଆଡ଼େ। ଆମର ସମୟ କମ, ବର୍ତ୍ତମାନ ସମୟ ହେଇଗଲାଣି। ଗୋଟେ ପଦ ଆଲବମ ହବ ଏବଂ ପ୍ରାଚୀନତମ ଦଣ୍ଡସ୍ତରରେ ଅପରପକ୍ଷ ମେହନ୍ତ ଆଣିକି ଡାକନ୍ତୁ।
ସେ ପ୍ରଧାନ ତମେ ଆପଣ କିଏ?
ହଁ, ସିଧା ଦେଖିଲେ ସିନା ହବ।
କିଏ ପ୍ରଧାନ ଆଜ୍ଞା?
ହଁ।
ଇଏ ବୁପା, ନମସ୍କାର ହଉଛି।
ନମସ୍କାର, ନମସ୍କାର।
ଆଜ୍ଞା, ଜୁହାର ହଉଛି।
ଜୁହାର, ଜୁହାର, ଜୁହାର।
କା ଯୋଉ ମନ ବାବୁ ଆପଣଙ୍କୁ ଡକେଇଥିଲି।
ହଁ।
ଇଏ ବୁପା, ମନ ବାବୁ ଭଳିଆ ଲୋକ ଭଳିଆ ନାହିଁ ଆଜ୍ଞା।
ହଉ।
ମୋ ଜଇଁ ଲୋକ ଯେ। ଆଉ ମୋ ଝିଅ ବାହା ଦେଇକି, ମୋ ଭଉଣୀକି ବାହା ଦେଇକି।
ହଁ, ହଉ।
ଇଏ ବୁପା ପାଖରେ ଜାଣିଛ।
ହଉ, ଆଉ ସମୟ ନେବାନି। ଡାକ, ଗୋଟେ ପଦ ଆଲବମ ହବ, ତାପରେ ପ୍ରାଚୀନତମ ଦଣ୍ଡସ୍ତର।
କାହାକୁ ଡାକିବି? କୃଷ୍ଣ ଭାଇକି ଡାକିବି ନା କାହାକୁ ଡାକିବି? 2 ତାରିଖ ନାହିଁ। ହଉ, ଗରିବ ଭାଇ ସବୁରେ ଶାଳୀ ସାହୁ ଟିକେ ଡାକିଦବା। ଆଉ ଢିଲା ଡାଲମା। ହେଲୋ ହେଲୋ, ଗିଲା ବର୍ଷା ଲୋ। ହଁ, ମାଇକିନା ଦେଇ ତ ମନ ହବ ଚିକେନ ଭାତ ପୁରା ନନ ଭେଜ, ପୁରା ଭେଜ ଖାଉଛି ଭିତରେ ଧର। ବୋପା ମା, ଦେଖୁଛ, ଖାଇକିନା ମାଇକିନା 30 ଥର ଖଣ୍ଡ ହେଇଯିବ ପୁରା। ଆମର ଯୋଉ ଫାର୍ମ ନା କିଛି ନଥିବ ଆଉ ପୁରା ମହିଳା ସାଙ୍ଗେ ସଭା ହେଇଯାଇଥିବ। ଆଉ ହଉ, ଟିକେ ଡାକିଦବା ଦେଖି। ଆଉ ଢିଲା ସମାଧି ପାତି ହିଙ୍ଗୁଡ଼ି। ବିଲାସ ପାତି ନୁଡ଼ି ଏ ଝାଡୁ କାନ୍ଦୁଆକୁ ସଜାଡ଼ି ଆଶା ବୁରୁଜାଡ଼ି ଆଶା ବୁରୁଜାଡ଼ି।
ଇଏ ଦୀପା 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 ଲୋ ଦୀପା।
ଇଏ ମା, ଦେଖିଲୁ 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 କେତେ ଭେଣ୍ଡିଆ ଲୋ ନାନୀ ନାନୀ।
ରାଣ୍ଡିଆ ଟୁକୁରି ଝିଅ, ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା ଲୋ ନୁହେଁ?
କିଲୋ, ଏ ଭେଣ୍ଡିଆରାକୁ ଦେଖିଦେଲେନି କି ଖାଲି ସାଙ୍ଗେ ହୁଏ ଗଲ ଗଲ ହୁଏ, କୁଟେଇ ହେଲାଣି।
ହଁ। ଏ ସନ୍ତୁଣି।
କି ରାହ ଲାଗିଲା ସଉତୁଣି।
ଆଲୋ ଯୋ ଏଇ ଯୋଉ ଚଉଦ ସାରେ ମଞ୍ଜ ସାର ନାହାନ୍ତି କି?
ହଁ ଲୋ।
ଖବର ଦେଇଥିଲା ଦିନେ ଦିପହର ଗୋଟା ଯାକ ଆଇକିରି ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ।
କିଲୋ, କାହାର ଏମିତି କାମ କଲା ଯେ ରାତି ଅଧରେ ଆମକୁ ଶହେ ବସା ଦେବେନି କିଲୋ?
ଭାତ ଡାଲି ଚିକେନ କିରା କରିଥିବେ ବୋଲି କହୁଥିଲେ, କରିବେ ବୋଲି ଲୋ।
ଆଲୋ ଏ ନାନୀ।
ଓଲୋ।
ଯିବା ତ ଦେଖିଲୁ କେତେ ସାହୁ ସାହୁ ବସନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ କଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ବାବା।
ଏ ସାହୁ ସାହୁକୁ ସିନା ଛୁଇଁକିନି ଜୁହାର ହବନି।
ହଁ ଲୋ।
ଚାଲ ଟିକେ ନଇଁକି ଜୁହାର ହେଇପାରିବା ଲୋ।
ଏଇଟା ଗୋ ସାହୁ। ଆଉ କିଏ ଡାକ
ଖାଇବୁ ଦେବୀ, ଗୋଟେ ଛଡ଼ା କଦିଅ, ଗୋଟେ ମୋଟା କଦିଅ। ସରେ ଆମର ୟୁଟ୍ୟୁବର ଯାହାକି ପ୍ରସାଦ ଭାଇ, ବିଶ୍ୱଜିତ ବାବୁ, ଭାଇମାନେ ଟିକେ ଲାଇକ୍ ସେୟାର କରିବେ। ଭାଇମାନେ କେତେ କେତେ ଦୂର ବାଟ ଆସିଛନ୍ତି। ହଁ, ଯିବା ତ? 1, 2, 3। ପୂଜା ସରି ଯାଉ ଖାଇବୁ ଦେବୀ। ପାଇଲ ମୋ ଡାଲିକିଟା ଯେ ପୂଜା ସରି ଯାଉ